ହରିୟାଣାରେ ବିଜେପି ହାରିବ, କଂଗ୍ରେସ ଜିତିବ ବୋଲି ସବୁ କହୁଥିଲେ। ସେତେବେଳେ ବିଜେପି ଏକ ପ୍ରକାର ସ୍ପଷ୍ଟ ଥିଲା ଯେ ଜନମତ କିଛି ବି ହୋଇପାରେ। ଏହାର କାରଣ ହେଉଛି ବିଜେପିର ସୁଚିନ୍ତିତ ରଣନୀତି। କୁହାଯାଉଛି, ହରିୟାଣାରେ ପୁଣି ଫୁଲ ଫୁଟିବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ହାତ ଅଛି। ହାରି ଯାଉଥିବା ବାଜିକୁ ପଲଟାଇବାରେ ଧର୍ମେନ୍ଦ୍ର ନିଭାଇଥିଲେ ବଡ଼ ଭୂମିକା।
ବିଜେପି ହରିୟାଣା ହାରିଯିବ ବୋଲି ସବୁ ଏକ୍ଜିଟ୍ ପୋଲ୍ ଦର୍ଶାଇବା ପରେ ସମସ୍ତେ ଧରି ନେଇଥିଲେ ଏଥର କଂଗ୍ରେସ କମ୍ବ୍ୟାକ୍ କରୁଛି। କିନ୍ତୁ ହରିୟାଣାର ପ୍ରଭାରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ରଣନୀତିର ପଶାପାଲିରେ ଏମିତି ଗୋଟି ଚଳାଇବେ, ବୋଧହୁଏ କେହି କେବେ ଭାବିନଥିଲେ। ଆଉ ଶେଷରେ ସେଇଆ ହେଲା। ହରିୟାଣାରେ ବିଜେପି ହ୍ୟାଟ୍ରିକ୍ କରିଛି ଏବଂ ଏହି ବିଜୟ ପାଇଁ ମୋଦିଙ୍କ ବିଶ୍ୱସ୍ତ ସହଯୋଗୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ରେଡିଟ୍ ଦିଆଯାଉଛି। ହରିୟାଣା ରାଜନୀତି ଏକ ଏମିତି ମୋଡ଼କୁ ଚାଲିଯାଇଥିଲା, ଯେଉଁଥିରୁ ବିଜେପି କ୍ଷମତାକୁ ଆସିବା ନିଜେ ବିଜେପି ନେତାମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ। ନିର୍ବାଚନର ମାତ୍ର 6 ମାସ ପୂର୍ବରୁ ମନୋହର ଖଟ୍ଟରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା ଏବଂ ନୂଆ କରି ନାୟବ ସିଂ ସୈନୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। କୁହାଯାଉଛି, ଏହି ପଦକ୍ଷେପ ପଛରେ ଧର୍ମେନ୍ଦ୍ରଙ୍କ ରଣନୀତି ଥିଲା ଏବଂ ଏହା ପରେ ପରେ ତାଙ୍କୁ ହରିୟାଣାର ନିର୍ବାଚନ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଥିଲା। ଆଉ ଏହି ପଦକ୍ଷେପ ଏତେ ବଡ଼ ପରିବର୍ତ୍ତନ ଆଣିପାରିବ ବୋଲି ବୋଧହୁଏ କେହି କେବେ ବିଶ୍ୱାସ କରିପାରିନଥିଲେ। କିନ୍ତୁ ନିର୍ବାଚନ ଫଳାଫଳ ଯେତେବେଳେ ଆସିଲା, ଏସବୁ ଗୋଟିଏ ଗୋଟିଏ ପଦକ୍ଷେପର ଗୁରୁତ୍ୱ ଜଣାପଡ଼ିଲା।
ରାଜନୀତିର ଯୁଦ୍ଧରେ ରଣନୀତି ତିଆରି କରିବା ଏକ ସମ୍ପୂର୍ଣ୍ଣ ଭିନ୍ନ କଥା। ଏହାର କୌଣସି ଷ୍ଟାଣ୍ଡାର୍ଡ ରୁଲ୍ ନଥାଏ କିମ୍ବା କ'ଣ କଲେ କ'ଣ ହେବ ତାହା ମଧ୍ୟ କହିବା ଏକ ପ୍ରକାର ମୁସ୍କିଲ। ଏସବୁ ଭିତରେ ସବୁ ରାଜ୍ୟର ଭୋଟର ଅଲଗା ଏବଂ ଭୋଟରଙ୍କ ମୁଡ୍ ଅଲଗା। ସବୁଠୁ ବଡ଼ କଥା ହେଉଛି କି ଏହି ପରିପ୍ରେକ୍ଷୀରେ ଯେଉଁ ରାଜନେତାମାନେ ଦଳକୁ ବିଜୟ କରିବା ପାଇଁ ରଣନୀତି ତିଆରି କରି ବିଜୟ କରାଇଥାନ୍ତି, ସେମାନଙ୍କୁ ପ୍ରକୃତରେ ରାଜନୀତିର ଚାଣକ୍ୟ କୁହାଯାଏ।
ପୂର୍ବରୁ ତ୍ରିପୁରା, ବିହାର, ଛତିଶଗଡ଼, କର୍ଣ୍ଣାଟକ, ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ରାଜନୈତିକ ଗୋଟି ଚାଳନା କରି ସଫଳ ହୋଇଥିଲେ ଧର୍ମେନ୍ଦ୍ର। ବୋଧହୁଏ ସେଥିପାଇଁ ଦଳୀୟ ହାଇକମାଣ୍ଡ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିଲେ, କାରଣ ହରିୟାଣା ଜିତିବା ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ବ୍ୟାପାର ଥିଲା। ଏଠାରେ ବିରାଟ ଆକାରରେ ଚାଷୀ ଆନ୍ଦୋଳନ ଚାଲିଥିଲା। ସରକାରଙ୍କ ପ୍ରତି ସେମାନେ ସମ୍ପୂର୍ଣ୍ଣ ବିମୁଖ ଥିଲେ ବୋଲି ଜଣାପଡ଼ୁଥିଲା। ଏହାଛଡ଼ା କୁସ୍ତି ଯୋଦ୍ଧାମାନେ ମଧ୍ୟ କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ସରକାର ବିରୋଧୀ ହାୱା ବେଶ୍ ଜୋରଦାର ଚାଲିଥିବା ବୋଲି ମଧ୍ୟ ଜଣାପଡ଼ୁଥିଲା। ହରିୟାଣାରେ ଗତ 58 ବର୍ଷର ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ଜଣାପଡ଼ିବ ଯେ ଏଠାରେ କେହି କେବେ ତିନିଥର ଶାସନ କ୍ଷମତାକୁ ଆସିପାରିନାହାନ୍ତି।
ରାଜନୀତିରେ କେବେ ଏମିତି ହୁଏ କିମ୍ବା ଏମିତି ହୁଏ ନାହିଁ, ଏଭଳି ଉକ୍ତି ଠିକ୍ ହୋଇନପାରେ। କେତେବେଳେ କ'ଣ ଯେ ହେବ ତାହା ମଧ୍ୟ କହିହେବ ନାହିଁ, ଯେମିତିକି ହରିୟାଣାରେ ହେଲା। ଏହି ରାଜ୍ୟରେ କେବେ ବି 58 ବର୍ଷ ଧରି କୌଣସି ଦଳ ହାଟ୍ରିକ୍ କରିନଥିଲା, ଯାହାକି 58 ବର୍ଷ ପରେ ସମ୍ଭବ ହୋଇଛି।
ହରିୟାଣାର ଏହି ବିଜୟ ପରେ ଧର୍ମେନ୍ଦ୍ରଙ୍କ କାଟତି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। କେନ୍ଦ୍ରରେ ଶିକ୍ଷା ବିଭାଗ ସମ୍ଭାଳୁଥିବା ଧର୍ମେନ୍ଦ୍ରଙ୍କ ଆହୁରି ଗୁରୁତ୍ୱ ବଢ଼ିପାରେ। ଦଳର ରାଷ୍ଟ୍ରୀୟ ସଭାପତି ହେବା ନେଇ ମଧ୍ୟ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି। ଏଥିସହ ଓଡ଼ିଶାରେ ମଧ୍ୟ ଧର୍ମେନ୍ଦ୍ରଙ୍କ ପ୍ରଭାବ ଆହୁରି ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, News 18 Odia.